2021 ଟି-20 ବିଶ୍ୱକପ୍ର ପରାଜୟକୁ ପୁଣି ଥରେ ଦୋହରାଇଛି ଟିମ୍ ଇଣ୍ଡିଆ। ଏସିଆ କପ୍ରେ ମଧ୍ୟ ଫାଇନାଲ ପର୍ଯ୍ୟନ୍ତ ପହଞ୍ଚି ପାରିନି ରୋହିତ ସେନା। ବଡ଼ ବଡ଼ ଟୁର୍ଣ୍ଣାମେଣ୍ଟରେ ଲଗାତାର ଫ୍ଲପ୍ ହେବାରେ ଲାଗିଛି ଭାରତ, ଯାହାକୁ ନେଇ ଆଲୋଚନା ଏବେ ବଢ଼ିବାରେ ଲାଗିଛି। ଏମିତିକି ଦଳର ମୁଖ୍ୟ ହେଡ୍ କୋଚ୍ ରାହୁଲ ଦ୍ରବିଡ଼ ବିଭିନ୍ନ ଏକ୍ସପେରିମେଣ୍ଟକୁ ନେଇ ମଧ୍ୟ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ହେଡ୍ କୋଚ୍। ଏହାକୁ ନେଇ ରାହୁଲ ଦ୍ରବିଡ଼ ସାମାନ୍ୟ କ୍ରୋଧିତ ଥିବା ଦେଖାଯାଉଛି। ତେବେ ଲୋକଙ୍କ ପ୍ରତିକ୍ରିୟାକୁ ନେଇ ଉତ୍ତର ରଖିଛନ୍ତି ରାହୁଲ ଦ୍ରବିଡ଼। ସେ କହିଛନ୍ତି ଯେ କେବଳ ଟିମ୍ ଏବଂ ଅଧିନାୟକକୁ ସପୋର୍ଟ କରିବା ମୋ କାମ। ଦଳର ସଦସ୍ୟମାନଙ୍କ ନିକଟରୁ ଭଲ ପ୍ରଦର୍ଶନ କରାଇବା ହେଉଛି ଆମର କାର୍ଯ୍ୟ। କିନ୍ତୁ ମଇଦାନ ଭିତରେ ଥିବା ଖେଳାଳି ଏବଂ ଅଧିନାୟକ ଭିତରେ ହିଁ ପ୍ଲାନ୍ କରିବାର ଦାୟିତ୍ୱ ରହିଥାଏ। ତେବେ ରୋହିତ ଶର୍ମା ଜଣେ ରିଲାକ୍ସ କ୍ୟାପ୍ଟେନ୍ ଏବଂ ତାଙ୍କର ଦଳ ଭିତରେ ଖୁବ୍ ଭଲ ମାହୋଲ ମଧ୍ୟ ରହିଥାଏ। ଆମେ ପ୍ରଥମ ଦୁଇଟି ମ୍ୟାଚ୍ ଜିତିବାର ଅର୍ଥ ଭଲ ଟିମ୍ ଏବଂ ଦୁଇଟି ମ୍ୟାଚ୍ ହାରିଗଲେ ଆମ ଦଳ ଖରାପ ବୋଲି କୁହାଯାଇପାରିବା ନାହିଁ। ତେବେ ଦଳର ମାହୋଲ ଖୁବ୍ ଭଲ ରହିଛି, ତେଣୁ ଏହାକୁ ଖରାପ କରିବା ପାଇଁ ଆମେ ଚାହୁଁନାହୁଁ। ଦଳର କୋଚ୍ ଭାର ନେବା ପରେ ରାହୁଲ ଦ୍ରବିଡ଼ ବିଭିନ୍ନ ପ୍ରକାର ଏକ୍ସପେରିମେଣ୍ଟ କରିଚାଲିଛନ୍ତି। ଅନେକ ସମୟରେ ସିନିୟର ଖେଳାଳିଙ୍କୁ ବିଶ୍ରାମ ଦେବା ସହ ବିଭିନ୍ନ ସିରିଜରେ ଅଧିନାୟକ ମଧ୍ୟ ପରିବର୍ତ୍ତନ ହେଉଛି। ତେବେ ତାଙ୍କର ଏହି ରଣନୀତିକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।